ଓଡ଼ିଶାରେ ବଳ ଗୋଟାଉଛି ବିଆରଏସ୍। ହାଇଦ୍ରାବାଦ ଗସ୍ତରେ ଓଡ଼ିଶାର ଟପ୍ ନେତା କେସିଆରଙ୍କୁ ଭେଟିଲେ ଓଡ଼ିଶାର ବିଧାୟକ। ଜଣେ ଷ୍ଟାଣ୍ଡିଂ ବିଧାୟକ ମିଶିବା ନେଇ ଚର୍ଚ୍ଚା। ଆସନ୍ତା ସପ୍ତାହରେ କେସିଆର ହାଉସରେ ଭେଟିବେ ଆଉ ଜଣେ ଜଣାଶୁଣା ନେତା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ରୀୟ ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ରାଜନୈତିକ ନକ୍ସାରେ ଓଡିଶା। ତେଲେଙ୍ଗାନାରେ ବସି ଓଡିଶା ପାଇଁ କଷୁଛନ୍ତି ଗଣିତ। ବିଜେଡିର କିଛି ଅସନ୍ତୁଷ୍ଟ ନେତା, ବିଜେପି ଓ କଂଗ୍ରେସର କିଛି ତୁଙ୍ଗ ନେତାଙ୍କ ସହ କିଛି ସଙ୍ଗଠନ ମୁଖିଆଙ୍କ ତାଲିକା ପ୍ରସ୍ତୁତ କରି ସିଧା ଭେଟିବାକୁ କଲ୍ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କଲ୍ ପରେ କେସିଆରଙ୍କ ଝିଅ ଯୋଗାଯୋଗ ଦାୟିତ୍ୱ ନେଉଛନ୍ତି। ଆଉ ଏହାପରେ କେସିଆର ଭବନରେ ଓଡିଶା ରାଜନୀତିକୁ ନେଇ ହେଉଛି ଲମ୍ବା ଚର୍ଚ୍ଚା। ନିକଟରେ କଂଗ୍ରେସ ବିଧାୟକ ମହମ୍ମଦ ମୋକ୍ୱିମ ତେଲେଙ୍ଗାନା ଯାଇ କେସିଆରଙ୍କୁ ଭେଟିଥିବା ନେଇ ଚର୍ଚ୍ଚା ହେଉଛି। କେସିଆରଙ୍କ କଲ୍ ପାଇ ବିଧାୟକ କୁଆଡ଼େ 4 ଘଣ୍ଟା ଧରି ଆଲୋଚନା କରିଛନ୍ତି। ଆଉ ତେଲେଙ୍ଗାନାରୁ ଫେରିବା ପରେ ଡିଆଁ ମାରିବାକୁ ମାନସିକ ସ୍ତରରେ ଏକ ପ୍ରକାର ପ୍ରସ୍ତୁତ ହୋଇଥିବା କୁହାଯାଉଛି। ତେବେ ଏନେଇ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ଏବେ ମୁଁ କଂଗ୍ରେସରେ ଅଛି କହି ଏଡ଼ାଇ ଯାଇଛନ୍ତି। ସେପଟେ ଆଉ ଜଣେ ବରିଷ୍ଠ ନେତା ଯିଏକି ନିଜକୁ ବିଜେପିଠାରୁ ଯଥେଷ୍ଟ ଦୂରରେ ରଖିଛନ୍ତି, ସେ ମଧ୍ୟ ଖୁବ୍ ଶୀଘ୍ର କେସିଆରଙ୍କୁ ଭେଟି ଓଡିଶା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ ବୋଲି ଆଲୋଚନା ହେଉଛି। ଦଳ ଓଡିଶା ପାଇଁ ବଡ଼ ଧରଣର ହୋମୱାର୍କ କରୁଛି। ନିକଟରେ ଏକ ଟିମ୍ ଆସି ଓଡିଶାରେ ସର୍ଭେ କରିବା ସହିତ ରାଜନୈତିକ ପାଣିପାଗ ମାପି ରିପୋର୍ଟ ଦେଇଛନ୍ତି, ଯାହାକୁ ନେଇ ଓଡିଶାରେ ଏକ ବଡ଼ ସମ୍ଭାବନା ଓ ସୁଯୋଗର ଗନ୍ଧ ବାରିଛନ୍ତି କେସିଆର। ତେବେ ସେକୁଲାର ବା ଧର୍ମ ନିରପେକ୍ଷ ରାଜନୀତିରେ ବିଶ୍ୱାସ ରଖୁଥିବା ଓଡିଶାର ଭୋଟରଙ୍କ ପାଇଁ ଏକ ନୂଆ ବିକଳ୍ପ ଭାବରେ ବିଆରଏସ୍ ଛିଡ଼ା ହେବ ବୋଲି ଦଳ ଲକ୍ଷ୍ୟ ରଖିଛି। ଏହି କ୍ରମରେ ଦେଖିବାକୁ ଗଲେ ରାଜ୍ୟରେ ଶାସକ ବିଜେଡି ଓ ବିଜେପି ଅପେକ୍ଷା କଂଗ୍ରେସକୁ ଟାର୍ଗେଟ କରିଛି ଦଳ। ପ୍ରଥମ ଦଫାରେ କଂଗ୍ରେସର କିଛି ନେତାଙ୍କୁ ଟାର୍ଗେଟ କରିଛି ଦଳ। ବିଶେଷକରି ଗତ ନିର୍ବାଚନରେ କମ୍ ମାର୍ଜିନରେ ହାରିଥିବା ନେତା ଓ ଟଙ୍କା ଖର୍ଚ୍ଚ କରିନପାରି ହାରିଥିବା ନେତାଙ୍କୁ ଟାର୍ଗେଟ କରିଛି ଦଳ। ଏମିତି କିଛି ନେତାଙ୍କୁ ନେଇ ଆସନ୍ତା ସାଧାରଣ ନିର୍ବାଚନ ପାଇଁ 60ଟି ଆସନ ଉପରେ ଫୋକସ୍ କରିବ ବୋଲି ଯୋଜନା କରୁଛି। ଯଦିଓ ସମସ୍ତ 147 ବିଧାନସଭା ସିଟ୍ରେ ଦଳ ପ୍ରାର୍ଥୀ ଦେବ, କିନ୍ତୁ କିଛି ଆସନ ଉପରେ ଦଳ ଅଧିକ ଗୁରୁତ୍ୱ ଦେବ। ଆସନ୍ତା ଜୁନ୍ ସୁଦ୍ଧା ଏକ ଜୁମ୍ବୋ ଟିମ୍ ଓଡିଶା ପାଇଁ ଗଠନ କରିବ ଦଳ। ଏନେଇ ଏକ ଡେଡଲାଇନ୍ ରଖାଯାଇଛି। ଏଥିରେ ପୂର୍ବତନ ସାଂସଦ, ଯୁବ ନେତା, ବରିଷ୍ଠ ପ୍ରଶାସକ, ଯୁବ ସଂଗଠକ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ବିଜେଡିକୁ ମାତ୍ ଦେବାକୁ ଏହି ରଣନୀତି କେତେ ସଫଳ ହେଉଛି ତାକୁ ଅପେକ୍ଷା କରିବାକୁ ପଡ଼ିବ। Bureau report, Odisha.